ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜୀବିତ ଯୀଶୁଖ୍ରୀଷ୍ଟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ପ୍ରଶଂସା ଜ୍ଞାପନ କରେ। ସେ ମହାନ ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ, ଯିଏକି ସମଗ୍ର ଜଗତରେ ଏକ ନୂତନ ବିଷୟ ସେ ସ୍ଥାପନ କଲେ, ମୃତ୍ୟୁକୁ ସେ ବିଜୟ ଲାଭ କଲେ। ତେଣୁ ଆମେ ସମସ୍ତେ କହିବା, ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ଜୟ, କବର ଫଟେଇ ଉଠିଥିବା ଯୀଶୁଙ୍କ ନାମରେ ଜୟ। ଆମେ ଯେତିକି ଧନ୍ୟବାଦ ପ୍ରଶଂସା କଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ, କାରଣ ଯୀଶୁ ଯାହା କରିଛନ୍ତି, ଯେଉଁ କାର୍ଯ୍ୟ କରିଛନ୍ତି, ସେ ମହାନ କାର୍ଯ୍ୟ କରିଛନ୍ତି। ସେ ଅନେକ ପ୍ରଶଂସା ଆରାଧନା ପାଇବାର ଯୋଗ୍ୟ ଏକମାତ୍ର ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ଜଗତରେ ଥିଲାବେଳେ ହିଁ ସେ କହୁଥିଲେ, ମୁଁ ମୃତ୍ୟୁବରଣ କରିବି, ପୁଣି ଉଠିବି, ମୁଁ ମରିବି ଓ ଉଠିବି। ସେ ଜାଣୁଥିଲେ, ଯେହେତୁ ପିତାଙ୍କ ସହିତ ତାଙ୍କର ଯେଉଁ ଚୁକ୍ତି ଥିଲା, ସେଥିପାଇଁ ସେ ଜାଣିପାରୁଥିଲେ। ଆଉ ସେ ଆମେ ଦେଖୁଛୁ, ଲାଜାରଙ୍କ ସମୟରେ ମଧ୍ୟ ସେ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ମୁଁ ମୃତ ହେବି, ପୁଣି ଉଠିବି। ଏହା ଯୀଶୁ ସେ ସେଦିନ ପ୍ରକାଶ କଲେ। ମୁଁ କହୁଥିଲି, ପରମେଶ୍ୱରଙ୍କର ଯେଉଁ ଚୁକ୍ତି ଥିଲା ଯୀଶୁଖ୍ରୀଷ୍ଟଙ୍କ ସହିତ, ତେଣୁ ସେ କବରକୁ ମଧ୍ୟ କେବଳ 3 ଦିନ ପାଇଁ, 3 ଦିନ ପାଇଁ ସେ ଅଧିକାର ଦେଇଥିଲେ ଯୀଶୁଙ୍କୁ ରଖିବା ପାଇଁ। 3 ଦିନ ପରେ ଯୀଶୁଖ୍ରୀଷ୍ଟ ଉଠୁଛନ୍ତି। ମୁଁ ପୂର୍ବ ବାକ୍ୟରେ କହିଛି ଯୀଶୁଙ୍କର ପ୍ରଥମ ପୁନରୁତ୍ଥାନ ଓ ଦ୍ୱିତୀୟ ପୁନରୁତ୍ଥାନ କଥା। ଆମେ ଯେତେବେଳେ ଦେଖୁଛୁ ସେ ମାଥିଉ ପୁସ୍ତକରେ ତାର 27ର 52 ଓ 53 ପଦ, ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକମାନଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାପନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ପ୍ରିୟ ବନ୍ଧୁଗଣ, ଏହା ଥିଲା ଶୁକ୍ରବାର ଦିନର କଥା। ଯୀଶୁଖ୍ରୀଷ୍ଟ ସେଇ ଚୋରକୁ କହିଲେ, ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ସେ ମିଥ୍ୟା କହିନାହାନ୍ତି, ସେ ସେଇଦିନ ହିଁ ଯାଇଛନ୍ତି। ଏ ଦର୍ଶନ କିଏ ଦେଖୁଛନ୍ତି? ଜଣେ ଶତ ସେନାପତି, ଯାହାର ଚକ୍ଷୁ ଉନ୍ମୁକ୍ତ ହେଲା, ଯେ ଯୀଶୁଙ୍କ ସହିତ ରହୁଥିଲା, ତାଙ୍କୁ ପ୍ରହାର କରୁଥିଲା, ତାଙ୍କୁ ସେ ମାଡ଼ ମାରୁଥିଲା, ସେଇ ବ୍ୟକ୍ତି ଆଜି ସେ ଏକ ଦର୍ଶନ ଦେଖୁଛନ୍ତି। ବାସ୍ତବରେ ଯୀଶୁଙ୍କ ପୁନରୁତ୍ଥାନ ଶୁକ୍ରବାର ଦିନ ହେଇଛି, ପ୍ରଥମ ପୁନରୁତ୍ଥାନ ବୋଲି କୁହାଯାଏ। ପୁଣି ଆମେ ଯାହା ରବିବାର ଦିନ କଥା ଦେଖୁଛୁ, ସେ ପୁନରୁତ୍ଥାନ ମୁଁ ଯାହା ଗତ ବାକ୍ୟରେ କହିଛି, ବନ୍ଦୀ ଆତ୍ମାମାନଙ୍କ ସହିତ ଏକ ପୁନରୁତ୍ଥାନ। ଯୀଶୁଙ୍କର ରବିବାରର ପୁନରୁତ୍ଥାନ ଶରୀର ସହିତ ଥିଲା। ବନ୍ଧୁଗଣ, ଯୀଶୁଙ୍କ ଶରୀରକୁ ଯେଉଁ ଜାଗାରେ ରଖାଯାଇଥିଲା, ସ୍ତ୍ରୀ ଲୋକମାନେ ଭଲ ଭାବରେ ଦେଖିଥିଲେ, ସେମାନେ ସେ ଜାଗାକୁ ଚିହ୍ନିଥିଲେ। ଅନ୍ୟ କାହା କଥା ହେଲେ ତ ଆମେ କହିପାରିବା ନାହିଁ, କିନ୍ତୁ ସ୍ତ୍ରୀ ଲୋକମାନେ ସମସ୍ତ ବିଷୟରେ ନିପୁଣ ଅଟନ୍ତି। ସେମାନେ ଯାହା ଦେଖନ୍ତି, କରନ୍ତି, କୌଣସି ବିଷୟର ଭୁଲ ହେଇନଥାଏ। ଏଇ ସ୍ତ୍ରୀ ଲୋକମାନେ, ମୁଁ କହିବି ନାହିଁ ସେମାନଙ୍କ ବିଷୟରେ, ଯଦିଓ ସେମାନେ ଯୀଶୁଙ୍କୁ ମଖେଇବା ପାଇଁ, ଖୁଆଇବା ପାଇଁ ଯେଉଁ ପ୍ରସ୍ତୁତକରଣ କରୁଥିଲେ, ତା ହୁଏତ ସେଦିନ ସେମାନଙ୍କ ପାଇଁ ତାହା ହେଇପାରିନଥିଲା। ଯେହେତୁ ଯୀଶୁଙ୍କୁ ପୂର୍ବରୁ ଯେ ସେଇ ସୁଗନ୍ଧି ତୈଳ ମଖାଇ ଦିଆଯାଇଥିଲା ତାଙ୍କ ପୁନରୁତ୍ଥାନ ପାଇଁ, କିନ୍ତୁ ଏମାନେ ନିଜ ଇଚ୍ଛାରେ ଭାବୁଥିଲେ, ଆମେ ଯିବା, ଆମେ ଏମିତି କରିବା, ସେମିତି କରିବା। ସେଇଦିନ ସେଇ ସ୍ତ୍ରୀ ଲୋକମାନଙ୍କର ଭୁଲ ଚିନ୍ତାଧାରା, ଭୁଲ କାର୍ଯ୍ୟ ଯୋଗୁଁ ଆଜି ବି ଅନେକ ଲୋକ ଭୁଲ ରାସ୍ତାରେ ଆମେ ଯାଉଛେ। ଯୀଶୁଙ୍କୁ ଆମେ ଉଠେଇବାକୁ ପଡ଼ିବ ନାହିଁ। ଯୀଶୁଙ୍କୁ ଆମେ ଏସବୁରେ କୌଣସି ପ୍ରକାରେ ଆତିଥ୍ୟ କରିବାକୁ ହେବ ନାହିଁ। ଯେହେତୁ ସେ ପରା ଯୀଶୁ, ତାଙ୍କୁ ବା ଆମେ କ'ଣ ଏମିତି ନିଜ ଇଚ୍ଛାରେ କରିପାରିବା? ତେବେ ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଯୀଶୁଙ୍କର ଶରୀର ସେ ସ୍ୱଦେହରେ ପୁନରୁତ୍ଥିତ ହେଲେ। ଆଜି ବି ଅନେକ ଲୋକ ଯୀଶୁଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି ନାହିଁ। ମୃତ୍ୟୁରୁ ଉଠିବା ଯେ ଏକ ଅସାଧ୍ୟ ବିଷୟ, କିନ୍ତୁ ଦିନେ ଏକ ମେଜିସିଆନ ସେ ମୁଁ ମୃତ୍ୟୁ ହେଲା ପରେ ଉଠିବି ବୋଲି ସେ ଦୃଢ଼ୋକ୍ତି ଦେଇଥିଲେ। ସେ ଭରସା କରିଥିଲେ, କାରଣ ତା ପୂର୍ବରୁ ସେ ମରିକି ଏମିତି ବଞ୍ଚିଥିଲେ ବୋଲି ସେ ତାଙ୍କ ଘରେ କହିଥିଲେ, ମୁଁ ମୃତ୍ୟୁ ହେଲା ପରେ 3 ଦିନ ପର୍ଯ୍ୟନ୍ତ କବାଟ ଦ୍ୱାର ବନ୍ଦ ଖୋଲା ରଖିବ, ଆଉ ମୁଁ ଯେମିତି ହେଲେ ଉଠି ଆସିବି, କିନ୍ତୁ ମୃତ୍ୟୁ ବେଳେ ମୋ ଗାମୁଛାରେ କି ମୋ ସାର୍ଟରେ ହଳଦୀ ଚାଉଳ ତମେ ବାନ୍ଧିକି କବର ଦେଇଥିବ। ପ୍ରିୟ ବନ୍ଧୁଗଣ, ସେଇ ବ୍ୟକ୍ତି ଯେତେବେଳେ 3 ଦିନ ପର୍ଯ୍ୟନ୍ତ ଉଠି ବୋଲି କହିଥିଲେ, ଏମାନେ ଅପେକ୍ଷା କରୁଛନ୍ତି। 3 ଦିନ ବିତିଗଲା ପରେ ସେ ଆଉ ଉଠି ଆସୁନାହାନ୍ତି। ସମସ୍ତେ କହିଲେ, ନାଇଁ, ସେ ଲୋକ କହିଥିଲେ। ଆଜ୍ଞା, କହିଥିଲେ ସତ କଥା, କିନ୍ତୁ ମୃତ୍ୟୁରୁ ଜୀବନ ପାଇବା ଅଧିକାର କାହା ପାଖରେ ନାହିଁ। କେବଳ ଯୀଶୁଙ୍କ ବ୍ୟତୀତ, ଯୀଶୁଙ୍କ ଛଡ଼ା ଆଉ କାହା ପାଖରେ ନାହିଁ। ଯାହାକି ଆମେ ଯଦି ଦେଖିବା ସେଇ କଲସୀୟ 1ର 18 ପଦରେ, ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ, ସେ ଆଦି ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି। ସମସ୍ତଙ୍କର ସେ ଆଗୁଆ ମୃତମାନଙ୍କ ମଧ୍ୟରୁ ଉଠିବା ବ୍ୟକ୍ତି। ମୁଁ କହୁଥିଲି, ଅନେକ ଲୋକ ବିଶ୍ୱାସ କରନ୍ତି, ସେଥିମାନଙ୍କ ମଧ୍ୟରୁ ସାଦୁକୀ ଓ ଫାରୁସୀମାନେ, ସେମାନେ ବି ପୁନରୁତ୍ଥାନକୁ ବିଶ୍ୱାସ କରୁନଥିଲେ। ସେମାନେ ଗୋଟେ କଥା ଯୀଶୁଙ୍କୁ ସେଦିନ ପଚାରୁଥିଲେ, ଜଣେ ଲୋକ ଯଦି ସାତ ଜଣ ସ୍ତ୍ରୀକୁ ବିବାହିଥିବେ, ସେ ପୁନରୁତ୍ଥାନ ସମୟରେ ସାତ ଜଣଙ୍କ ମଧ୍ୟରୁ କାହାର ସ୍ତ୍ରୀ ହେବ? ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। କାରଣ ପୁନରୁତ୍ଥାନରେ ଲୋକେ ବିବାହ କରନ୍ତି ନାହିଁ କିମ୍ବା ବିବାହିତ ହୁଅନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ଦୂତମାନଙ୍କ ପରି ରୁହନ୍ତି। ପ୍ରିୟ ବନ୍ଧୁଗଣ, ପୁନରୁତ୍ଥାନରେ କେହି କାହାର ପ୍ରେମ ସମ୍ପର୍କରେ, ଘରେଇ ସମ୍ପର୍କରେ ଆସନ୍ତି ନାହିଁ ବା ବାପା ମା, ପୁଅ ଝିଅ ଏମିତି ସମ୍ପର୍କରେ ଆସନ୍ତି ନାହିଁ। ସେତେବେଳେ ସମସ୍ତେ ସାଧୁ ହୁଅନ୍ତି, ଦୂତ ପରି ହୁଅନ୍ତି। ନଚେତ୍ ବାପା ସେ ପୁଅକୁ ଦେଖି ସେ ଚିହ୍ନି ପାରିଥାନ୍ତା ବା ମା ଝିଅକୁ ଦେଖି ଚିହ୍ନି ପାରିଥାନ୍ତା। ସେ ଜାଗାରେ ସେମାନେ ମନଉଣା କରିପାରନ୍ତେ, ଆରେ ମୁଁ ନର୍କରେ ପଡ଼ିଛି, ମୋ ପୁଅ ସ୍ୱର୍ଗ ଯାଇଛି, ନହେଲେ ମୁଁ ସ୍ୱର୍ଗ ଯାଇଛି, ମୋ ପୁଅ କି ଝିଅ ନର୍କ ପଡ଼ିଛନ୍ତି। ଦୁଃଖର ବିଷୟ। ତେଣୁ ସେ ଜାଗାରେ ଆଉ ସମ୍ପର୍କ ନଥିବ, ସେ ଜାଗାରେ ବିବାହ ନଥିବ। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଯେତେବେଳେ ଉଠିବା ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ଯାହାକି ଆୟୁବ ପୁସ୍ତକ 19ର 26 ପଦରେ ଆୟୁବ କହନ୍ତି, ଆମେ ମାଂସବିହୀନ ହୋଇ ଉଠିବା। ବାସ୍ତବରେ ଆମ ପୁନରୁତ୍ଥାନ ସମୟରେ ଆଉ ଏ ଶରୀର ନଥିବ, ଏ ଶରୀର ନଥିବ। ପ୍ରଥମ କରିନ୍ଥୀୟରେ ଯାହା ଲେଖାଯାଏ, ଏକ ଆତ୍ମିକ ଶରୀର ହେବ, ରୂପାନ୍ତରିତ ଶରୀର ହେବ। ଆମେ ଯେତେବେଳେ ପ୍ରଭୁଙ୍କର ସେଇ ତୁରୀର ଶବ୍ଦ ଶୁଣିବା, ଆମେ ଉଠିବା, ତେବେ ଆମେ ଏଇ ଶରୀରରେ ଉଠିବା ନାହିଁ, ଆଉ ଏ ଶରୀର ରହିବ ନାହିଁ। ତେଣୁକରି ତ ସେଦିନ ମରିୟମ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ ଆଜ୍ଞା। ନିଜର ପୁଅକୁ ସେ ଜାଣିପାରିଲେ ନାହିଁ। କାହିଁକି? ନିଜ ପୁଅକୁ କ'ଣ ଚିହ୍ନି ପାରିନଥାନ୍ତେ ସେ? ଯେତେବେଳେ ପୁନରୁତ୍ଥିତ ଶରୀରକୁ ସେ ଦେଖିଲେ, ସେ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ସେ ଭାବୁଛନ୍ତି ଇଏ ବଗିଚାର ମାଳି। ତାଙ୍କୁ ସେ କହୁଛନ୍ତି, ମୋ ପ୍ରଭୁକୁ କେଉଁଠାରେ ରଖିଛ? ପ୍ରିୟ ବନ୍ଧୁଗଣ, ପୁନରୁତ୍ଥିତ ଶରୀର ଏକ ଆଶ୍ଚର୍ଯ୍ୟ ଶରୀର, ମାଂସବିହୀନ ଶରୀର। ତେଣୁ ଇମାୟ ପଥରେ ବି ଆମେ ଦେଖୁଛୁ, ଶିଷ୍ୟମାନେ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯେଉଁ ଶିଷ୍ୟମାନେ ତାଙ୍କ ସହିତ ରହୁଥିଲେ, ତାଙ୍କ ସହିତ ସବୁ ସେବା କାର୍ଯ୍ୟରେ ଲାଗିଥିଲେ, ସେମାନେ ମଧ୍ୟ ତାଙ୍କୁ ଚିହ୍ନି ପାରୁନାହାନ୍ତି। ଯୀଶୁଖ୍ରୀଷ୍ଟ ଜଗତକୁ ଆସି ଅନେକ ବିଷୟ ଶିଖେଇଛନ୍ତି, ସେଥିମଧ୍ୟରୁ ପୁନରୁତ୍ଥାନ ଅନ୍ୟତମ ଅଟେ। ସେ ଆମ୍ଭମାନଙ୍କୁ ଜଣେଇଦେଲେ ଯେ ତୁମେମାନେ ଯଦି ମୋତେ ବିଶ୍ୱାସ କରିବ, ମୁଁ ତୁମମାନଙ୍କୁ ଏହିପରି ପୁନରୁତ୍ଥାନ କରିବି, ଏହିପରି ଉଠେଇବି। ପ୍ରଥମ ପିତର ତାର 1ର 3 ପଦ ଲେଖା ଅଛି, ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଆମେ ବି ଯୀଶୁଙ୍କ ପରି ଆମେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଅଧିକାର ପାଇବା, ପ୍ରିୟ ଲୋକମାନେ। କିନ୍ତୁ ଆମେ ବି ସେ ପୁନର୍ଜନ୍ମର ଆଶ୍ୱାସନ ପାଇବା ଦରକାର, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ଦରକାର। ଯେହେତୁ ଯୀଶୁ ଆମକୁ ଯେଉଁ ରାସ୍ତା ଦେଖେଇଲେ, ଆମେ ମୃତ ହେଲା ପରେ ଖ୍ରୀଷ୍ଟିଆନ ଯେଉଁ ଭରସା ଅଛି, ଆମେ ସ୍ୱର୍ଗ ରାଜ୍ୟକୁ ଯିବା। ତେଣୁ ସ୍ୱର୍ଗ ରାଜ୍ୟକୁ ଯିବା କଥା ଯେତେବେଳେ ଆସେ, ଆମେ ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବାକୁ ହବ। ଯଦି ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେବା ନାହିଁ, ଯଦି ଆତ୍ମିକ ଅଭିଷେକ ପାଇବା ନାହିଁ, ଆମେ କଦାପି ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ। ଏଫିସୀୟ ସେ 1ର 20 ପଦରେ ଲେଖା ଅଛି, ସେଇ ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଯଦି ଆମେ ସେଇ ଶକ୍ତିକୁ ପାଇବା, ତେବେ ଆମେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ସୁଯୋଗ ପାଇବା। କିଛି ଦିନ ତଳେ ମୁଁ ଜଣେ ଭାଇଙ୍କୁ ଭେଟିଥିଲି। ତାଙ୍କ ସହିତ ଆମେ ବସି କଥାବାର୍ତ୍ତା ହଉ ହଉ ପବିତ୍ର ଆତ୍ମାଙ୍କ ବିଷୟରେ ଆଲୋଚନା ହେଲା ଆଉ ପବିତ୍ର ଆତ୍ମାଙ୍କର ଦାନ ଓ କାର୍ଯ୍ୟ ବିଷୟରେ ମଧ୍ୟ ଆଲୋଚନା ହେଲା। ଏମିତି ହେଉ ହଉ ସେ ଭାଇଙ୍କୁ ଆମେ ପଚାରିଲୁ, ଆପଣ ପବିତ୍ର ଆତ୍ମାଙ୍କର ଦାନ ପାଇଛନ୍ତି କି? ସେ କହିଲେ, ହଁ, ମୁଁ ପାଇଛି। ଯଦି ପାଇଛନ୍ତି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ, ତାର ଦାନ କ'ଣ, ସେ ସବୁ ଅଛି କି ଆପଣଙ୍କ ପାଖରେ? ସେ କହିଲେ, ନାହିଁ। ତ କେମିତି କହୁଛନ୍ତି ଆପଣ ପବିତ୍ର ଆତ୍ମାଙ୍କ ଦାନ ପାଇଛନ୍ତି? ଯଦି ପବିତ୍ର ଆତ୍ମାଙ୍କର ଦାନ ରହିବ, ଅଭିଷେକ ରହିବ, ତେବେ ତା କାର୍ଯ୍ୟ ସବୁ ଜଣାପଡ଼ିବ। ଆମକୁ କହିବାକୁ ପଡ଼ିବନି ଯେ ମୁଁ ପବିତ୍ର ଆତ୍ମା ପାଇଛି। ଆଜ୍ଞା, ପବିତ୍ର ଆତ୍ମାଙ୍କର ଫଳ ଆମେ ଜାଣିଛୁ, ନଅ ଗୋଟି ଫଳ। ଯଦି ସେ ଭିତରେ ସେ ଫଳ ଗୁଡ଼ାକ ଦେଖାଯାଉଛି, ତେବେ ନିଶ୍ଚୟ ଆମେ ପବିତ୍ର ଆତ୍ମାଙ୍କ ଦାନ ବା ଅଭିଷେକରେ ପୂର୍ଣ୍ଣ ଅଛୁ। ଆମକୁ କହିବାକୁ ପଡ଼ିବ ନାହିଁ। ତେଣୁ ପବିତ୍ର ଆତ୍ମାଙ୍କ ଦାନ ଯେ, ଅଭିଷେକ ଯେ ଅତି ଜରୁରୀ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେ କହିଥିଲେ। ତେଣୁ ପବିତ୍ର ଆତ୍ମାଙ୍କୁ ଆମେ ଯଦି ପାଇବା, ଆମେ ପ୍ରଭୁଙ୍କ ଆଶୀର୍ବାଦରେ, ଅନୁଗ୍ରହରେ ଆମେ ପୁନରୁତ୍ଥାନ ହେଇପାରିବା।